ଆଜିଠୁ ସିବିଏସଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଉଭୟ ଶ୍ରେଣୀର ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦିନ ସକାଳ 10ଟା 30ରେ ଆରମ୍ଭ ହେବ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 18 ତାରିଖ ଯାଏ ଚାଲିବ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 4 ତାରିଖ ଯାଏ ଚାଲିବ। ଆଜି ପ୍ରଥମ ଦିନରେ ଦଶମ ଶ୍ରେଣୀର ଇଂରାଜୀ ପରୀକ୍ଷା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅନୁଜ। ଅନୁଜ, ଆଜି ସିବିଏସ୍ଇର ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ପିଲାମାନଙ୍କ ପାଇଁ ଆଜି ବଡ଼ ଦିନ। ପରୀକ୍ଷା କେମିତି ସୁରୁଖୁରୁରେ ହେବ, ଠିକଠାକରେ ହେବ, ତାକୁ ନେଇକି ପ୍ରସ୍ତୁତି କେମିତି ଦେଖନ୍ତି? ବିଭିନ୍ନ ସେଣ୍ଟରରେ କେମିତି କ'ଣ ଆୟୋଜନ କରାଯାଇଛି?
ସୃଷ୍ଟି, ଆମେ ଏବେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ସାମ୍ନାରେ ଅଛୁ। ସେଇ ବିଦ୍ୟାଳୟରେ ପାଖାପାଖି 10:30ରେ ଯୋଉ ସମୟ ରହିଛି, 10:30ରେ ପରୀକ୍ଷା ଆରମ୍ଭ ହେଇଯିବ ଆଉ ଛାତ୍ରଛାତ୍ରୀମାନେ ଭିତରକୁ ମଧ୍ୟ ଯାଇସାରିଛନ୍ତି। ଆଉ ଏବେ ବାହାରେ ଅଭିଭାବକ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ବି ତାଙ୍କର ପିଲାଙ୍କ ସାଥିରେ ଆସିଥିଲେ, ସଭିଏଁ ରହିଛନ୍ତି। କଥାଟି ହେଉଛି କି ପରୀକ୍ଷା ଦଉଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଚିନ୍ତାରେ ଅଛନ୍ତି ତାଙ୍କ ବାପା ମା। ବାପା ମାଙ୍କର ଚିନ୍ତା ବେଶୀ ବଢିଯାଏ, ତାଙ୍କ ଅଭିଭାବକ, ତାଙ୍କର ଟିଚର, ସେମାନଙ୍କର ଚିନ୍ତା ବହୁତ ବଢିଯାଏ ଆଉ ସେମାନେ ମଧ୍ୟ ବହୁତ ଚିନ୍ତାରେ ଥାଆନ୍ତି। ଆପଣଙ୍କୁ କିଏ ପରୀକ୍ଷା ଦଉଛନ୍ତି?
ପୁଅ।
ମତେ ଲାଗୁଛି ଆପଣ ବି ପୁରା ଚିନ୍ତାରେ, ଟେନସନରେ ଅଛନ୍ତି।
ବହୁତ ଟେନସନ୍। ପିଲା ଟିକେ ନର୍ଭସ୍ ରହୁଛି, ଫାର୍ଷ୍ଟ ଟାଇମ୍ 10th।
ଆପଣ ବି ନର୍ଭସ୍ ଅଛନ୍ତି?
ଆଉ ମୁଁ ତ ଟିକେ ଥିଲି, ଏବେ ଗୋଟେ ଦିନ ପରୀକ୍ଷା ପରେ ନର୍ଭସଟା ତାର ପଳେଇବ ଆଉ।
ଇଏ ଡର ଭୟ ବାପାଙ୍କର ଲାଗି ରହିଥାଏ, ସେ ଷ୍ଟ୍ରେସ୍ ପିଲାମାନେ ବି ଥାନ୍ତି, ବାପା ବି ଥାନ୍ତି। ଆଜ୍ଞା, ପରୀକ୍ଷା ଆପଣ କିଏ ଦଉଛନ୍ତି?
ମୋ ଝିଅ ଦେଉଛନ୍ତି। ୟୁନିଟ୍ 8 ସ୍କୁଲରେ ମାନେ ପଢ଼ୁଛି ପାଠ। ଏଇଠି ତାର ସେଣ୍ଟର ପଡ଼ିଛି କେନ୍ଦ୍ରୀୟ ବିଦ୍ୟାଳୟ 1।
ବହୁତ ପରିଶ୍ରମ ତ କରିଥିବେ।
ପରିଶ୍ରମ ତ ବହୁତ କରିଛି। ପିଲାମାନେ ଯେତିକି ମାନେ କରିଛନ୍ତି ପରିଶ୍ରମ, ତା ସାଙ୍ଗରେ ମାନେ ବାପା ମା ବି ସେତିକି ବ୍ୟସ୍ତ। ଯାଉ, ଏବେ ଠିକ୍ ଚାଲିଛି ସବୁ, ଶାନ୍ତି ଶୃଙ୍ଖଳାରେ ବି ଚାଲିଛି, ଭଲ ଲାଗୁଛି।
ଆପଣମାନେ କେତେ ଷ୍ଟ୍ରେସରେ, କେତେ ଟେନସନ?
ମାନେ ଆମେ ତ ସକାଳେ କିଛି ଖାଇନୁ, ସେ ଯେ ପିଲା ତ ପରୀକ୍ଷା ଦେବନି, ଲାଗୁଛି ଆମଠାରୁ ଆହୁରି ଅଧିକା, ତାଙ୍କଠାରୁ ଆହୁରି ଷ୍ଟ୍ରେସ୍ ଅଛି। ଯାଉ, ଠିକ୍ ଠାକ୍ ଲାଗୁଛି, ଏବେ ଠିକ୍ ଚାଲିଛି ପିଲା।
ପିଲାଙ୍କଠୁ ଅପେକ୍ଷା ବାପା ମା ବେଶୀ ଚିନ୍ତାରେ।
ହଁ, ଷ୍ଟ୍ରେସ୍ ତ ନିହାତି ରହୁଛି, କାହିଁକିନା କେମିତି କରିବ, କ'ଣ କରିବ। ଷ୍ଟିଲ୍ ସେତିକି କନଫିଡେନ୍ସ ବି ପିଲାଙ୍କ ଉପରେ ଅଛି, ସେମାନେ ଠିକ୍ ଭଲ କରିବେ। କ୍ଲାସ୍ ଟିଚର ମାନେ ବି ଆସୁଛନ୍ତି ଏଇଠି ଦେଖିବା ପାଇଁ, ତାଙ୍କ କନଫିଡେନ୍ସ ବଢ଼େଇବା ପାଇଁ, ଯେ ସେମାନେ ଦେଖିଦେଲେ, ତାଙ୍କ କ୍ଲାସ୍ ଟିଚର ସିଏ ଦେଖିଦେଲେ ସେ ବି ଏନକରେଜ୍ ହେବେ। ଠିକ୍ ଅଛି।
ପିଲାମାନେ କନଫିଡେଣ୍ଟ, ଟିଚର ମାନେ ବି କନଫିଡେଣ୍ଟ। ଆଜ୍ଞା, ପରୀକ୍ଷାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି। ପିଲା ଯେତିକି ଅପେକ୍ଷା, ବାପା ବି ଅପେକ୍ଷା କରିଥାନ୍ତି। ଆପଣ ବି ଅପେକ୍ଷା କରୁଥିଲେ?
ହଁ, ପରୀକ୍ଷା ନେଇ ପିଲାଙ୍କୁ ଅପେକ୍ଷା କରୁଛୁ ଆମେ ଆଉ
ପିଲାମାନେ ବି ଟେନସନ ଷ୍ଟ୍ରେସରେ ବି ରହୁଛନ୍ତି, ଆପଣ ବି ଷ୍ଟ୍ରେସ୍ ଟେନସନ।
ଷ୍ଟ୍ରେସ୍ ରହିବା, ପିଲା କେମିତି ଭଲ କରିବେ ଦେଖିବା ଆଉ।
ଏଇଟା ଗୋଟେ ଚାପ ରୁହେନି କି ବାପାଙ୍କ ଅଭିଭାବକ ମାନଙ୍କ ପ୍ରେସର ରହିଲେ ପିଲାଙ୍କ?
ନାଇଁ, ଅଭିଭାବକ ଆଜିକାଲି କିଛି ପ୍ରେସର ସେମିତି ଦେଉନାହାନ୍ତି। ପିଲାଙ୍କ ଯେଉଁ ସବଜେକ୍ଟକୁ ଲାଇକ୍ କରୁଛନ୍ତି, ସେଇଥିରେ ଯିବା ପାଇଁ ଆମେ ଆଗ୍ରହୀ, ସିଏ ବି ଆଗ୍ରହୀ ହେଉଛନ୍ତି।
ଦେଖୁଥିବେ କିଛି ଅଭିଭାବକ ମାନେ ସେମାନେ ବି ଷ୍ଟ୍ରେସ୍ ଆଉ ଟେନସନ।
ନାଇଁ, ଟେନସନ୍ କିଛି ଅଭିଭାବକ ଥାଇପାରନ୍ତି, କିନ୍ତୁ ଓଭରଅଲ୍ ଆପଣ ଯଦି ଦେଖିବେ, ପିଲା ବହୁତ ଖୁସିରେ ଆଜି ପରୀକ୍ଷା ଦେବା ପାଇଁ ଯାଇଛନ୍ତି ଆଉ ନିଶ୍ଚିତ ଭଲ କରିବେ।
ପରୀକ୍ଷା ପୂର୍ବରୁ ପିଲାମାନେ ପ୍ରସ୍ତୁତ ହେଇଛନ୍ତି, ଆପଣ ବି ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ସେ ଟେନସନ ରହୁଛି?
ହଁ, ଟିକେ ଟେନସନ୍ ରହୁଛି, କିନ୍ତୁ ପିଲାମାନେ ୱେଲ୍ ପ୍ରିପେୟାର୍ଡ ଅଛନ୍ତି, ତ କିଛି ଅସୁବିଧା ନାହିଁ। ସେମାନେ ବଢ଼ିଆ ସେ ଏକ୍ଜାମ୍ ଦେବେ। ଆଜି ଅଣ୍ଟରପ୍ରିନରସିପ୍ କ୍ଲାସ୍ 12ର ଅଛି ଆଉ କ୍ଲାସ୍ 10ର ଇଂଲିଶ ଅଛି, ତ ସେମାନେ ବଢ଼ିଆ ସେ ଏକ୍ଜାମ୍ ଦେବେ। ଆମର ଏକ୍ସପେକ୍ଟେସନ୍ ସେୟା ଅଛି।
ନିଶ୍ଚୟ। କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି ଯେଉଁମାନେ ପିଲାଙ୍କ ସାଥିରେ ଅଛନ୍ତି, ତାଙ୍କର ଆତ୍ମବିଶ୍ୱାସ ବଢାଉଛନ୍ତି। କିନ୍ତୁ ୟାରି ଭିତରେ ଆମେ ଦେଖିଲୁ ପିଲାମାନେ ଯାଉଥିବା ସମୟରେ ସେମାନେ ଯେତିକି ଟେନସନ ବା ଚିନ୍ତାରେ ଥିଲେ, ବାହାରେ ଛିଡ଼ା ତାଙ୍କ ଅଭିଭାବକ ମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ବେଶ ଚାପଗ୍ରସ୍ତ ହେଇକି ଅଛନ୍ତି। ଅପେକ୍ଷା କରିଛନ୍ତି କି ପରୀକ୍ଷା ଭଲରେ ସରିବ, ଭଲ ହବ ବୋଲିକି ମଧ୍ୟ ସେ ଆଶା ରଖିଛନ୍ତି, କିନ୍ତୁ ଏବେ ବି ଚିନ୍ତାରେ ଅଛନ୍ତି ଏମାନେ।
ନିଶ୍ଚୟ ଅନୁଜ, ଏବଂ କ୍ୟାରିୟର ଗଢ଼ିବାର ଇଏ ପ୍ରଥମ ସୋପାନ ସେମାନେ ଚଢୁଛନ୍ତି। ଛାତ୍ରଛାତ୍ରୀ ଯେତିକି ଚିନ୍ତାରେ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବି ସେତିକି ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅନୁଜ ଯୋଡ଼ି ଥିଲେ, କେଭି 1 ନିକଟରୁ ଆଲୋଚନା କରୁଥିଲେ। ଯେହେତୁ ପରୀକ୍ଷା ଆରମ୍ଭ ହେଉଛି 10:30ରେ ଏବଂ ପୁରା ପ୍ରାକ୍ ପ୍ରସ୍ତୁତି ସହିତ ଛାତ୍ରଛାତ୍ରୀ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ପୂର୍ବ ପରିଶ୍ରମର ଫଳ ସେମାନେ ପାଇବେ ଖୁବ୍ ଶୀଘ୍ର। ତେବେ ଅନେକ ସମୟରେ ଆପଣମାନେ ଦେଖିଛନ୍ତି କି ଛାତ୍ରଛାତ୍ରୀ ଯେତେବେଳେ ପରୀକ୍ଷା ଦେବା ପାଇଁ ଯାଆନ୍ତି, ଇଏ କଟକର ଚିତ୍ର, କିଭଳି କ୍ଲାସ୍ ଟିଚର ସେମାନଙ୍କୁ ଏନକରେଜ କରୁଛନ୍ତି ପରୀକ୍ଷାରେ ଭଲ ପ୍ରଦର୍ଶନ ପାଇଁ।
ଆଜି ପାଖରୁ ସାରା ଦେଶରେ ଆରମ୍ଭ ହୋଇଛି ସିବିଏସଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ବର୍ତ୍ତମାନ ଆମେ କଟକ SCB DAV public ସ୍କୁଲରେ ଅଛୁ। ସିଧାସଳଖ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି ଯେଉଁ ଡିଏପି ପବ୍ଲିକ ସ୍କୁଲର ପିଲାମାନେ ଆଜି ପରୀକ୍ଷା ଦେବା ପାଇଁ ଆସିଛନ୍ତି ସିବିଏସ୍ଇରେ, ତାଙ୍କୁ କେଉଁଭଳି ଭାବରେ ଚେକିଂ କରାଯାଉଛି, କାରଣ ଯେଉଁ ସବୁ ଜିନିଷ ପରୀକ୍ଷା କେନ୍ଦ୍ର ଭିତରକୁ ବାରଣ କରାଯାଇଛି ସେସବୁ କେମିତି ଯେମିତି ପରୀକ୍ଷା କେନ୍ଦ୍ର ଭିତରକୁ ଆସିବ ନାହିଁ ତା ନେଇ ପୁରା ଧ୍ୟାନ ଦିଆଯାଇଛି। ଆମ ସହିତ ପ୍ରିନ୍ସିପାଲ ସାର୍ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ନମସ୍କାର।
ସାର୍, ଆଜି ପାଖରୁ ପରୀକ୍ଷା ଆରମ୍ଭ ହେଉଛି ସିବିଏସ୍ଇର, ଆପଣଙ୍କର ବି ବିଦ୍ୟାଳୟରେ ଆରମ୍ଭ ହେଉଛି ଦଶମ ଏବଂ ଦ୍ୱାଦଶ, କ'ଣ ସାର୍ ସବୁ ବ୍ୟବସ୍ଥା ରହିଛି ଆଜିର?
ଦେଖନ୍ତୁ, ଆଜି ତ ସମଗ୍ର ଭାରତବର୍ଷ ତଥା ବାହାରେ ମଧ୍ୟ ସିବିଏସ୍ଇର ଯେଉଁଠି ସ୍କୁଲ ଅଛି ସେଇଠି ଆଜି ଦଶମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେଉଛି। ଆଉ ଆମ ସ୍କୁଲକି ମଧ୍ୟ ଗୋଟେ ସେଣ୍ଟର ରୂପରେ ଚୟନ କରାଯାଇଛି ସିବିଏସ୍ଇ ଦ୍ୱାରା। ସିବିଏସ୍ଇର ଯାହା ଗାଇଡ଼ଲାଇନ୍ ଅଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଏକ୍ଜାକ୍ଟଲି ପରୀକ୍ଷା ମାନେ ପରିଚାଳନା କରିବୁ। ସମସ୍ତ ରୁମ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ସିସିଟିଭିର ରେକର୍ଡ଼ିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପିଲାମାନଙ୍କୁ ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କୁ ଫିକ୍ସିଂ କରିକି ସେମାନଙ୍କର ଆପତ୍ତିଜନକ ଜିନିଷ ନ ଆଣିବା ପାଇଁକି କୁହାଯାଉଛି, ଯଥା mobile not allowed, smart watch is not allowed and other electronics gadgets are not allowed. କେବଳ ଯେଉଁମାନଙ୍କର ଆମର ସେଠି ପାନୀୟ ବ୍ୟବସ୍ଥାର ବହୁତ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବହୁତ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ୱାଟର ବଟଲ ଆଣୁଛନ୍ତି ସେ ୱାଟର ବଟଲଟା ନିଶ୍ଚିତ ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର। ସେଗୁଡ଼ାକ ଆମେ କିଛିଟା କେତେକାଂଶରେ ଆଲାଉ କରୁଛୁ, ଅଦରୱାଇଜ ଆମେ ଆଲାଉ କରୁନୁ। ଆଉ ଆମେ ଭାବୁଛୁ ନିଶ୍ଚିତ ଗୋଟେ କପି ମୁକ୍ତ ସେଣ୍ଟର ହେବ ଆଉ ଆମେ ସୁଚାରୁ ରୂପରେ ସିବିଏସ୍ଇର ପରିଚାଳନା କରିପାରିବୁ।
ଆମେ ପିଲାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କି ଯେଉଁଭଳି ଭାବରେ ପିଲାମାନେ ରହିଛନ୍ତି, ଆଜି ପରୀକ୍ଷା ଅଛି, କେତେ ପ୍ରିପାରେସନ୍ ଅଛନ୍ତି?
ମୁଁ ପ୍ରିଟି ମଚ୍ ପ୍ରିପେୟାର୍ଡ଼ କରିକି ଆସିସାରିଛି, ଅବିକା ବାସ୍ ୱେଟ୍ କରିଛି କ'ଣ ହେବ।
ଏ ସିଧାସଳଖ ଆମେ ଆପଣଙ୍କୁ ପ୍ରତିକ୍ରିୟା ନେଉଥିଲେ, ପ୍ରିନ୍ସିପାଲ ସାରଙ୍କର, ପିଲାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ। ଏ ସିଧାସଳଖ ଭାବରେ ଆମେ କଟକ ଏସ୍ସିବି ଯେଉଁ ଡିଏପି ସ୍କୁଲ ପବ୍ଲିକ ସ୍କୁଲ ରହିଛି ତାର ଚିତ୍ର ଦେଖାଉଥିଲେ ଯେ କି କେଉଁଭଳି ଭାବରେ ପିଲାମାନଙ୍କର ଏଣ୍ଟ୍ରି କରାଯାଉଛି ଏବଂ ପରୀକ୍ଷା ପାଇଁ ସିବିଏସ୍ଇ ପିଲା ଏଥର କେତେ ପ୍ରସ୍ତୁତି, ସିଧାସଳଖ ତାର ବିବରଣୀ ଆମେ ଆପଣଙ୍କୁ ଦେଉଥିଲୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।